ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ବିରୋଧ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବେଞ୍ଚ ଗଠନକୁ ବିରୋଧ। ହାଇକୋର୍ଟ ଓକିଲ ସଂଘର ବିରୋଧ ପ୍ରଦର୍ଶନ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ଏହି ପ୍ରସଙ୍ଗରେ ସ୍ୱୀକୃତି ନ ଦେବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ହାଇକୋର୍ଟ ବାର ପକ୍ଷରୁ ଅନୁରୋଧ କରାଯିବ। ସେଥିପାଇଁ ଏକ ଆକ୍ସନ କମିଟି ଗଠନ କରାଯିବ। ମୁଖ୍ୟ ବିଚାରପତି ହାଇକୋର୍ଟ ବେଞ୍ଚ ଗଠନକୁ ନିଜର ସ୍ୱୀକୃତି ନ ଦେବାକୁ ଏକ ସ୍ମାରକପତ୍ର କମିଟି ପ୍ରସ୍ତୁତ କରିବ। ଏନେଇ ବୁଧବାର ହାଇକୋର୍ଟ ବାର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରସ୍ତାବକୁ ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ଓକିଲ ସଂଘ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ନେଇ ଦାବି ହୋଇଆସୁଛି। ତେବେ ରାଜ୍ୟର ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତି ହାଇକୋର୍ଟ ଓକିଲ ସଂଘ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ ନାପସନ୍ଦ କରିଛି ସମ୍ବଲପୁର ଓ ଜୟପୁର ଓକିଲ ସଂଘ।
ଯେହେତୁ କେନ୍ଦ୍ର ସରକାରଙ୍କର ଆପତ୍ତି ନାହିଁ, ରାଜ୍ୟ ସରକାରଙ୍କ ଆପତ୍ତି ନାହିଁ, ଓଡ଼ିଶା ରାଜ୍ୟବାସୀଙ୍କର ଆପତ୍ତି ନାହିଁ, ଦୁଇଟି ବେଞ୍ଚ ପ୍ରତିଷ୍ଠା କରାଗଲେ ସମଗ୍ର ରାଜ୍ୟବାସୀ ଉପକୃତ ହେବେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କାର୍ଯ୍ୟଭାର ରହିଛି ତାହା କମିବ, ଲୋକ ଶୀଘ୍ର ନ୍ୟାୟ ପାଇପାରିବେ, ସେଥିରେ କାହାରି ଆପତ୍ତି ରହିବା ଉଚିତ ନୁହେଁ। ଏବଂ ଯେଉଁମାନେ ମଧ୍ୟ ଆପତ୍ତି କରୁଛନ୍ତି, ଯେହେତୁ ସେମାନେ ଆଶଙ୍କା କରୁଛନ୍ତି ଯେ ଏହାଦ୍ୱାରା ତାଙ୍କର ବୃତ୍ତିଗତ ସ୍ୱାର୍ଥରେ ବାଧା ସୃଷ୍ଟି ହୋଇପାରେ, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ କାହାର ଚାପରେ ନ ଆସି ଆମେ ଆଶା କରୁଛୁ ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ଦୀର୍ଘ ଦିନରୁ ଯେଉଁ ତାଙ୍କର ଏ ଦିଗରେ ମତ ରଖିବାର ଆବଶ୍ୟକତା ରହିଛି, ସ୍ପଷ୍ଟ ମତ ରଖିଲେ ଏ ପ୍ରକ୍ରିୟା ଆଗକୁ ବଢ଼ିପାରିବ।
ତ 2007ରୁ ଆମର ଆରମ୍ଭ ହେଲା ଆନ୍ଦୋଳନ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ଗୋଟେ ହାଇକୋର୍ଟ ବେଞ୍ଚ ଗୋଟେ ଦରକାର ବୋଲି। ତାକୁ ଆମେ ତ୍ୱରାନ୍ୱିତ କରି 2013ରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଲା। ତାପରେ 2018ରୁ 2020 ଭିତରେ ଆମେ ପୁରା ଯେତିକି ମିନିଷ୍ଟର ଅଛନ୍ତି, ଯେତିକି ଆମେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ଆମେ ଆଶାବାଦୀ ଯେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ଆଉ କିଏ କ'ଣ କହିଲା, ସେମାନେ ତ କଟକର ବାସିନ୍ଦା ଅଛନ୍ତି, ସେମାନେ ହାଇକୋର୍ଟର ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ପ୍ରତିଷ୍ଠା ଇଏ କରିବେ। କିନ୍ତୁ ଆମେ ଚାହୁଁଛୁ ଯେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଗୋଟିଏ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଆଉ ଯଦି ସେମାନେ, ଆମେ ସରକାରକୁ ପୁଣି ଥରେ ତାଙ୍କୁ ଜଣାଇବୁ ସରକାରଙ୍କୁ ଯେ ଆମର ଜେନ୍ୟୁନ୍ ଯେଉଁ ଡିମାଣ୍ଡ ଅଛି ତାକୁ ସେମାନେ ଫୁଲଫିଲ୍ କରନ୍ତୁ।
ହାଇକୋର୍ଟର ନୂଆ ବେଞ୍ଚ ଗଠନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଚିଠି ପରେ ପୁଣି ଥରେ ହାଇକୋର୍ଟ ବେଞ୍ଚ ଗଠନ ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଏହି ପ୍ରସ୍ତାବ ପାରିତ ହେବା ପରେ ଦୀର୍ଘ ଦଶନ୍ଧି ଧରି ହାଇକୋର୍ଟ ବେଞ୍ଚ ପାଇଁ ଦାବି କରି ଆସୁଥିବା ସଂଗଠନଗୁଡ଼ିକୁ ଶକ୍ତ ଧକ୍କା ଲାଗିଛି। Bureau report, Odisha reporter.